ଜୟ ଜଗନ୍ନାଥ ସାଙ୍ଗମାନେ, +2 ଆଡ଼ମିସନ୍ 2026 ପାଇଁ ଏଇ ଭିଡ଼ିଓଟା ରହିବ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି +2 ଆପ୍ଲାଏ କରିବେ ଆଗକୁ ବା +2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ, ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିୟର ହେଇଯିବ। ଯେମିତିକି ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ ବା କିପରି ଆପ୍ଲାଏ କରିବେ, କଟଅଫ୍ ଆପଣମାନଙ୍କର ପୂର୍ବ ବର୍ଷ କେତେ ଯାଇଥିଲା, ଏ ବର୍ଷ ଆପଣମାନଙ୍କର ସବୁ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସରେ କେତେ ଯିବ ଏବଂ କେଉଁ କଲେଜରେ କେତେ ଭ୍ୟାକେନ୍ସି ରହିଛି, ସେଇଟା ଆପଣମାନେ କିପରି ଚେକ୍ ଆଉଟ୍ କରିବେ ନିଜ ଫୋନ୍ ମାଧ୍ୟମରେ, ସବୁ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଗୋଟେ ନିଜ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରିକି ରଖନ୍ତୁ। ଆଗକୁ ଯାହା ବି କିଛି +2 ରିଲେଟେଡ଼୍ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମ ଆପଣମାନଙ୍କୁ ଏଇଟା ଜଣେଇବି ତାର ଯେଉଁଟାକି +2 ବା +3 ଆଡ଼ମିସନ୍ କରିବା ପାଇଁ samsodisha.gov.in ହେଉଛି ତାର ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ତ ପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ଆସିଯିବେ। ଏଇ ଜାଗାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି School and Mass Education, Higher Secondary School +2। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେବେ। ଯଦି +2 ହେଇଥିବେ, +2 ଉପରେ କ୍ଲିକ୍ କରିବେ। ଯଦି +3 ହେଇଥିବେ, +3 ବି ଅଛି, ତା ଉପରେ କ୍ଲିକ୍ କରିପାରିବେ। ପ୍ରଥମେ ଆପଣମାନଙ୍କୁ ଆପ୍ଲାଏ ପ୍ରୋସେସ୍ କହିଦେଉଛି। ଯେମିତିକି ଆପଣମାନେ ଆଉ କିଛି ଦିନ, ମାନେ ଏଇ ମେର ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ ଆପ୍ଲାଏ କରିବା ପାଇଁ ଗୋଟେ ନୂଆ ନୋଟିଫିକେସନ୍ ବା ନୂଆ ନୋଟିସ୍ ଆସିଯିବ ଏବଂ ଗୋଟେ ଲିଙ୍କ୍ ଆକ୍ଟିଭ୍ ହେଇଗଲା ପରେ ଆପଣମାନେ ସେଠି ଫର୍ମ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବେ ଯେହେତୁ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେଇନାହିଁ, ତ ସେଥିପାଇଁ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। ପ୍ରଥମେ ଷ୍ଟୁଡେଣ୍ଟ ଲଗଇନ୍ ଗୋଟେ ଅପସନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିବେ, ଏଇ ପେଜ୍ ଓପେନ୍ ହେଇଯିବ। ଏଇଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଗୋଟେ ଅପସନ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ୟା ଉପରେ ଆପଣମାନେ କ୍ଲିକ୍ କଲେ ନିଜର mobile number, email ID, password create କରିବେ। ଆପଣଙ୍କ ପାଖକୁ OTP ଆସିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ବା ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଆରାମସେ ଫର୍ମ ଆପ୍ଲାଏ କରିପାରିବେ। ଏଇଟା ଗଲା ପ୍ରଥମ ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ଏବଂ ମେର ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଆସିଯିବ ଆପ୍ଲାଏ କିପରି ଆପଣମାନେ ଯେଉଁ ଆପ୍ଲାଏର ଡେଟ୍ ଆସିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଆମେ ଜାଣିବା ଯେ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କଲେଜ ସବୁ ଅଛି ଆମର ଓଡ଼ିଶାରେ, ତ ସେସବୁ କଲେଜରେ କଟଅଫ୍ କେତେ ଯାଇଛି। ପ୍ରଥମ ଆପଣମାନେ ଏଇ ଜାଗାରେ ସ୍କ୍ରୋଲ୍ କରିନେବେ। ଏଇଠି ଗୋଟେ ଲେଖା ଅଛି ଦେଖନ୍ତୁ, HSS wise cut off mark percentage। ତ ତାପରେ ଆପଣମାନେ କ୍ଲିକ୍ କରିବେ। ତ ତାପରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆଉ ଗୋଟେ ଆପଣମାନଙ୍କର ପେଜ୍ ଓପେନ୍ ହେଇଯିବ। ଏଇ ପେଜ୍ରେ ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ, ସାଂସ୍କ୍ରିଟ, ଭୋକେସନାଲ୍, ଆପଣ ଯେଉଁ ଷ୍ଟ୍ରିମ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍ରେ ଆପଣମାନେ college wise cut off check କରିପାରିବେ। ତ ମନେ କରନ୍ତୁ ମୁଁ ଏବେ ସାଇନ୍ସର ଚେକ୍ କରିବି, ତ ସାଇନ୍ସ ଉପରେ କ୍ଲିକ୍ କରିଦେଇଛି। ଏକାଡେମିକ୍ ସେସନ୍ ଆପଣମାନେ ଏଇଠି 2025-26 ରଖିବେ, କାହିଁକିନା ଏଇଟା ହେଉଛି 26-27 ଆଡ଼ମିସନ୍ କଲା ପରେ ତାର ଆସିବ। 25-26 ଉପରେ କ୍ଲିକ୍ କରିନେବେ। ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଚାହୁଁଛନ୍ତି ବା ଯେଉଁ କଲେଜରେ ଚାହୁଁଛନ୍ତି, ସେ କଲେଜ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ତାପରେ କ୍ଲିକ୍ କରିନେବେ। ମୁଁ କଟକ ଚୁଜ୍ କରିଦେଇଛି। HSS name ବା ହାୟର ସେକେଣ୍ଡାରୀ ସ୍କୁଲର ନାମ। ତ ଆପଣଙ୍କର ଯେଉଁ କଲେଜ ଚୁଜ୍ କରିବାର ଥିବ, ସେଇ କଲେଜ, ମନେ କରନ୍ତୁ ମୁଁ କଟକ ହାୟର ସେକେଣ୍ଡାରୀ ସ୍କୁଲ ନୟାବଜାର ଉପରେ କ୍ଲିକ୍ କରିକି ଚୁଜ୍ କରିଲି। ସିଲେକ୍ସନ୍ ଟାଇପ୍ ଆପଣଙ୍କର first, second selection, first spot, second spot, third spot ମଧ୍ୟ ଆପଣମାନଙ୍କର ଥାଏ। ମୁଁ ଚାହୁଁଛି ଫାଷ୍ଟ ସିଲେକ୍ସନ୍ ଚେକ୍ କରିବା ପାଇଁ ଯେ ମୋର କେତେ ପରସେଣ୍ଟ ଆପଣଙ୍କର ନେଇଥିଲା। ଶୋ ଅପସନ୍ ଅଛି, ଶୋ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତଳକୁ ଟିକେ ସ୍କ୍ରୋଲ୍ କରିଦେଲେ ଆପଣମାନେ ଏଇଠି ଦେଖିପାରୁଥିବେ, କଟକରେ ସାଇନ୍ସରେ ନେଇଥିଲା ଜେନେରାଲ ପିଲାମାନଙ୍କର 33%। SC, ST ଯେହେତୁ ସେଠୁ ଆଡ଼ମିସନ୍ କରିନାହାନ୍ତି, ତ ସେଥିପାଇଁ କେବଳ ଜେନେରାଲ ହିଁ ଏଇଠି ଶୋ କରୁଛି। ଜାଣିପାରିଲେ? ଏବେ ଆମେ ଯିବା ଆଉ ଗୋଟେ କୌଣସି କଲେଜରେ ଚେକ୍ ଆଉଟ୍ କରିବା ପାଇଁ। ମନେ କରନ୍ତୁ ଏବେ ଆମେ ଚେକ୍ କରିବା କିଶୋର ନଗର ହାୟର ସେକେଣ୍ଡାରୀ ସ୍କୁଲ। ତ ଫାଷ୍ଟ ସିଲେକ୍ସନ୍ ଚୁଜ୍ କରିବା। ଶୋ ଅପସନ୍ ଉପରେ କ୍ଲିକ୍ କରିନେଲି। ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ମଧ୍ୟ ଜେନେରାଲରେ ନେଇଥିଲା 41.3333% ନେଇଥିଲା। ତ ଆଉ ଗୋଟେ ଅଲଗା କୌଣସି କଲେଜରେ ଆମେ ଚେକ୍ କରିବା। ଦେଖନ୍ତୁ, ମୁଁ ଜେକେବିକେ କଲେଜ ଉପରେ କ୍ଲିକ୍ କରିକି ଶୋ ଅପସନ୍ ଉପରେ କ୍ଲିକ୍ କରିଦେଲି। ଏଇ ଜାଗାରେ ମୋର ଦେଖନ୍ତୁ ଆସିଗଲା ଯେ ଜେକେବିକେ କଲେଜରେ ସାଇନ୍ସରେ ନେଇଥିଲା 86.17, ST ମାନଙ୍କର 46.50, SC ମାନଙ୍କର 73.17, SEBC ମାନଙ୍କର 83% ନେଇଥିଲା। ଏବଂ ଯେଉଁମାନେ ଏଥିରେ ଆଡ଼ମିସନ୍ କରିଛନ୍ତି, ଦେଖନ୍ତୁ, ବହୁତ ମାନେ ହାଇ କଟଅଫ୍ରେ ଆପଣମାନଙ୍କର ଆଡ଼ମିସନ୍ ହେଇଥିଲା। ସେମିତି ଆପଣ ଚାହିଁବେ ଯଦି ଯେକୌଣସି କଲେଜରେ ପଢ଼ିବା ପାଇଁ, ଆରାମସେ ସେ କଲେଜରେ ଆପଣମାନେ ଚେକ୍ ଆଉଟ୍ କରିବେ। ତ ସେଇ କଲେଜରେ ଯଦି ଆପଣମାନଙ୍କର ପରସେଣ୍ଟେଜ ସେତିକି ହେଇଥିବ, ତାହେଲେ ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ତାପରେ ଏବେ ଆମେ ଦେଖିବା ଯେ କଲେଜରେ କେତେ ଷ୍ଟ୍ରେଙ୍ଗଥ ଥାଏ ବା ଭ୍ୟାକେନ୍ସି ଥାଏ। ଏଇ ଜାଗାରେ HSS wise strength admission vacancy ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କରିସାରିଲା ପରେ ଏଇ ପେଜ୍ ଆସିଗଲା। ଏଇଠି ଆପଣମାନେ strength, admission, vacancy district wise ଦେଖିପାରିବେ। ପ୍ରଥମେ ଭ୍ୟାକେନ୍ସି ଚେକ୍ ଆଉଟ୍ କରିନେବା।
ତ ଆପଣ ଯେଉଁ ଜିଲ୍ଲାରେ ଚାହୁଁଥିବେ, ଯେଉଁ କଲେଜରେ ଚାହୁଁଥିବେ, ତାପରେ କ୍ଲିକ୍ କରିବେ। ବ୍ଲକ୍ ଏଇ ଜାଗାରେ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଏକାଡେମିକ୍ ସେସନ୍ ଆପଣମାନେ 2025-26 କରିବେ। ଶୋ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ଆର୍ଟ୍ସରେ 73 ଭ୍ୟାକେନ୍ସି, ତାପରେ ଆପଣମାନଙ୍କର ଏଠି 45 ଭ୍ୟାକେନ୍ସି। ତ ସବୁ କଲେଜ ଆପଣମାନଙ୍କର ଏଇ ଜାଗାରେ ଲେଖା ହେଇଛି ଏବଂ ତାର କେତେ କେତେ ଭ୍ୟାକେନ୍ସି ଅଛି କେଉଁ କେଉଁ ଷ୍ଟ୍ରିମ୍ରେ। ଯେଉଁ ଷ୍ଟ୍ରିମ୍ରେ ଫାଙ୍କା ଥିବ, ସେଇଟା ଜାଣିବେ ସେ କଲେଜରେ ସେ ଷ୍ଟ୍ରିମ୍ ଆଭେଲେବୁଲ୍ ନାହିଁ। ତ ଏଇ ଟାଇପ୍ର ଆପଣମାନେ ସବୁ କଲେଜରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ ଆଉଟ୍ କରିପାରିବେ। ତ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ମେସେଜ୍ କରିପାରିବେ। ସ୍କ୍ରିନ୍ରେ ଗୋଟେ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ ମୋତେ ମେସେଜ୍ କରିବେ। ଯାହା ବି କିଛି ଆପଣମାନଙ୍କର ଯଦି କିଛି ବି ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ବା ଆପ୍ଲାଏ କରିବା ପାଇଁ ଚାହୁଁଥିବେ ବା କିଛି ଡାଉଟ୍ ରହୁଥିବ, ସେଥିରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ଏବଂ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଯେଉଁ ଆମର ଇନକମ୍, କାଷ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ତ ଯଦି ଆପଣମାନେ ସେ ଡକୁମେଣ୍ଟ ସବୁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ମଧ୍ୟ ଏଇ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଆପ୍ଲାଏ କରିନେବି। Thanks for watching.